ଅକ୍ସିଜେନ ଉପରେ ଛାଡ଼ ହେଲା ସୀମା ଶୁଳ୍କ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଅଧ୍ୟକ୍ଷତାରେ ଉଚ୍ଚସ୍ତରୀୟ ବୈଠକରେ ନିଷ୍ପତ୍ତି। ନିରନ୍ତର ଅକ୍ସିଜେନ ଯୋଗାଣ ପାଇଁ ସବୁ ମନ୍ତ୍ରାଳୟ ଓ ବିଭାଗ ଏକ ହୋଇ କାମ କରିବାକୁ ମୋଦିଙ୍କ ନିର୍ଦ୍ଦେଶ। ମେ 15 ଯାଏ ଭକ୍ତଙ୍କ ଲାଗି ବନ୍ଦ ରହିଲା ଶ୍ରୀମନ୍ଦିର। ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ହୋଇଥିବା ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ବହୁ ସେବାୟତ ଆକ୍ରାନ୍ତ ହେବା ପରେ ନିଆଗଲା ପ୍ରସ୍ତାବ। ସେପଟେ ଜାରି ରହିବ ରଥ ନିର୍ମାଣ କାର୍ଯ୍ୟ। ରାଜ୍ୟରେ ଦ୍ରୁତ ସଂକ୍ରମଣରେ ବ୍ରେକ୍ ଦେବାକୁ ସପ୍ତାହାନ୍ତ ସଟ୍ଡାଉନ୍। ଟ୍ୱିନ୍ ସିଟି ସମେତ ସାରା ରାଜ୍ୟରେ ସହରାଞ୍ଚଳରେ କଟକଣା। କାଁ ଭାଁ ଅମାନିଆକୁ ଛାଡ଼ି ସବୁଠି ନିୟମ ପାଳନ। ସୋମବାର ସକାଳ ଯାଏ ଘରୁ ବାହାରିବା ମନା। ଡିଏମ୍ଇଟିଙ୍କ ଅନୁମାନ, ରାଜ୍ୟରେ ଆସନ୍ତା ମେ ମାସରେ ପିକ୍ ପରେ ପ୍ଲାଟୋ ସ୍ଥିତିକୁ ଆସିବ ସଂକ୍ରମଣ। ସେପଟେ ଆଜି ଆଉ ଲକ୍ଷେ ଡୋଜ୍ କୋଭିସିଲ୍ଡ ଟିକା ଓଡ଼ିଶା ପହଞ୍ଚିବା ନେଇ ପରିବାର କଲ୍ୟାଣ ନିର୍ଦ୍ଦେଶକଙ୍କ ସୂଚନା। ଜମି ବିବାଦର ସମାଧାନ କରିବାକୁ ଯାଇ ହଟହଟା ପୋଲିସ। କଟକ ବାଙ୍କିରେ ଘେରିଲେ ସ୍ଥାନୀୟ ବାସିନ୍ଦା। ଗାଁରେ ଫୋର୍ସ ମୁତୟନ। ଏକପାଖିଆ ତଦନ୍ତ ହୋଇଥିବା ଅଭିଯୋଗ। ଏବଂ ଅକ୍ସିଜେନ ଅଭାବକୁ ପୂରଣ କରିବାକୁ ବାୟୁସେନାର ଅବିରତ ଉଦ୍ୟମ। ଦେଶର ବିଭିନ୍ନ ସ୍ଥାନକୁ ପହଞ୍ଚାଯାଉଛି ଅକ୍ସିଜେନ ଟ୍ୟାଙ୍କର ସମେତ ଆନୁଷଙ୍ଗିକ ସାମଗ୍ରୀ। ସେପଟେ ନାସିକରେ ଅକ୍ସିଜେନ ଏକ୍ସପ୍ରେସକୁ ଜଣାଗଲା ସ୍ୱାଗତ।